ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ବେଆଇନ ସାର ଧରପଗଡ଼। ଉପଜିଲ୍ଲାପାଳ ମନୋଜ ମହାଜନଙ୍କ ନେତୃତ୍ୱରେ ଟିଟିଲାଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚରମରା, ପିପଲଦୁନି ଏବଂ ବିଜେପୁର ଅଞ୍ଚଳରେ ବିଭିନ୍ନ ପଞ୍ଜୀକୃତ ସାର ବିକ୍ରେତାଙ୍କ ଗୋଦାମ ଓ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଏଥିରେ 19 ବସ୍ତା ସାର ଜବତ ସହିତ ତିନୋଟି ଗୋଦାମ ସିଲ୍ କରାଯାଇଥିବା ଖବର ସାମ୍ନାକୁ ଆସିଛି। ସିଲ୍ ହୋଇଥିବା ଗୋଦାମଗୁଡ଼ିକ କାଗଜପତ୍ର ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବରୁ ଟିଟିଲାଗଡ଼ ଅଞ୍ଚଳରେ ବେଆଇନ ସାର କାରବାର ହେଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା।
ମୁଁ ପ୍ରଥମତଃ ରିଗବୁଲରେ ପିପଲ ଭିତରେ ନାକ ସାର ଦୋକାନ ଉପରେ ଚଢ଼ାଇ କରିଛନ୍ତି। ସେ ଜାଗାରେ କିଛି ଡିଓପିରେ ଷ୍ଟକ୍ ଥିଲା, ଲେକିନ୍ ସେ ଦୋକାନରେ ପ୍ରେଜେଣ୍ଟ ନେଇଥିଲା ସେ ଷ୍ଟକ୍। ତ ଆମେ ସେ ଜାଗାରେ ସବୁ ରେଜିଷ୍ଟର, ତାପରେ POS machine और ସେ ଦୋକାନରେ ଆମେ ସିଲ୍ କରିଦେଲେ। ତାପରେ ଆମେ ଆସୁଛି ବିଜେପୁରରେ, ଏଇଟା ଅଶ୍ୱିନୀ କୁମାର ସାହୁର ଦୋକାନରେ, ସେମାନଙ୍କ ପାଖରେ କିଛି ଷ୍ଟକ୍ ନାହିଁ, କିନ୍ତୁ ଯେ ଗୋଦାମରେ ଦେଖିଲେ ତ ସେଇ ଜାଗାରେ 15ଟା ୟୁରିଆ ସାରରେ ବସ୍ତା ଆସୁଛି, ବ୍ୟାଗ୍ ଆସୁଛି। ତ ସେଇ ଜାଗାରେ ବି ଆମେ ଇଏ କରିଦେଲେ, ସିଜ୍ କରିଦେଲେ। ତାପରେ ଏକ ଗାଡ଼ି ଆସୁଛି OD 03 ES 5081। ଏ ଗାଡ଼ିରେ ଆମର ପାଖାପାଖି 20 ବସ୍ତା ଯାଉଛି ଆଉ ସେମାନଙ୍କ ପାଖରେ କିଛି ବିଲ୍ ନାହିଁ, ତ ଏ ଗାଡ଼ିରେ ବି ଆମେ ଆଜି ସିଲ୍ କରିଦେଲେ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଚନ୍ଦ୍ରମୋହନ ବୋଲଣ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦ୍ରମୋହନ, ଦୀର୍ଘ ଦିନ ଯେଉଁ ଅଭିଯୋଗ ହେଉଥିଲା ଯେ ବେଆଇନ ସାର କାରବାର ନେଇ ଅଭିଯୋଗ ହେଉଥିଲା, ଆଜି ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଉପଜିଲ୍ଲାପାଳ ନିଜେ ଏହାକୁ ତଦନ୍ତ କରୁଥିଲେ ଏବଂ ଘଟଣାସ୍ଥଳରେ ତିନୋଟି ଗୋଦାମକୁ ମଧ୍ୟ ସିଲ୍ କରାଯାଇଛି। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ପ୍ରଥମେ କହି ରଖେ ଯେ ୟୁରିଆ ସାରର ସରକାରୀ ଦର ବା ଧାର୍ଯ୍ୟ ଦର ହେଉଛି 266 ଟଙ୍କା 50 ପଇସା, କିନ୍ତୁ ବଜାରରେ 600 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଏନେଇ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଫେରାଦ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଏହା ଫଳରେ ଜଣେ IAS ଅଧିକାରୀ ନିଜେ ଗୋଦାମକୁ ଗୋଦାମ ଯିବା, ଦୋକାନକୁ ଦୋକାନ ଯିବା କଥା ହିଁ ବଡ ଚର୍ଚ୍ଚାର ବିଷୟ। କାରଣ ହେଲା ଲୋକଙ୍କ ପାଖରେ ସାର ଠିକ ସମୟରେ ଏବଂ ଠିକଣା ଦରରେ ମିଳିବା ପ୍ରଶାସନର ଦାୟିତ୍ୱ। ଏ ଦାୟିତ୍ୱକୁ ଉପଲବ୍ଧ କରି ଉପଜିଲ୍ଲାପାଳ ନିଜେ ବିଭିନ୍ନ ସାର ଗୋଦାମକୁ ଯାଇଛନ୍ତି ଏବଂ ଗତକାଲି 19 ବସ୍ତା ସାର ଜବତ କରିବା ସହିତ ଦୁଇଟି ଦୋକାନକୁ ଏବଂ ଗୋଦାମକୁ ସିଲ୍ କରିଛନ୍ତି। ଅଧିକ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ୟା ଫଳରେ ସାର ଦୋକାନୀ ଏବଂ ଯୋଉମାନେ କଳାବଜାରୀ କରୁଛନ୍ତି ତାଙ୍କ ମନରେ ଗୋଟେ ଭାଳେଣି ପଶିଛି। ଆଉ ଦିନେ ଦୁଇ ଦିନ ଭିତରେ ଅଧିକ ସ୍ଥାନରେ ଚଢାଉ କରାଯିବ ଏବଂ ଯେପରି ଲୋକେ ଠିକ ସମୟରେ ବା ଚାଷୀ ଠିକ ସମୟରେ ଠିକଣା ଦରରେ ସାର ପାଇପାରିବେ, ତାକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସ୍ଥାନୀୟ ଚାଷୀ ହୁଅନ୍ତୁ କିମ୍ବା ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ, କଳାବଜାର ଅଭିଯୋଗ ମଧ୍ୟ କରୁଥିଲେ, କିନ୍ତୁ ଆଜି ଯେତେବେଳେ ଉପଜିଲ୍ଲାପାଳ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେତେ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି ତ କଳାବଜାରୀ ମାନେ ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଚାଷୀମାନେ ଏହାର ଉପକାର ପାଇପାରିବେ। କାରଣ ହେଲା ଅଧିକ ସମୟ ହୋର୍ଡିଂ ମଧ୍ୟ କରିପାରିବେନି ବା ମହଜୁଦ କରିପାରିବେନି। ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ବିକ୍ରି କରିବାର ମଧ୍ୟ ସମୟସୀମା ନିର୍ଦ୍ଧାରିତ କରାଯାଇଛି ଏବଂ ତା ସହିତ ଯାହା ଧାର୍ଯ୍ୟ ଦର କରାଯାଏ ସେଇ ଦରରେ ହିଁ ସେମାନେ ବିକ୍ରି କରିବେ। ୟାକୁ ବେଶୀ ଗୁରୁତ୍ୱ ଦଉଛି ପ୍ରଶାସନ। ମାନେ ଆମେ କହିପାରିବା ଯେ ସାର ଠିକଣା ସମୟରେ ଚାଷୀଙ୍କ ପାଖରେ ପହଞ୍ଚୁ ଏବଂ ଉଚିତ ମୂଲ୍ୟରେ ମିଳୁ, ୟାକୁ ପ୍ରଶାସନ ଗୁରୁତ୍ୱ ଦଉଛି।
ନିଶ୍ଚିତ ଭାବେ ଯାହା ସୂଚନା ଆସୁଥିଲା ଯେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳ ବେଆଇନ ସାରକୁ ନେଇ ଧରପଗଡ଼ ହୋଇଛି। ଉପଜିଲ୍ଲାପାଳ ନିଜେ ନେତୃତ୍ୱ ନେଉଥିଲେ ଏବଂ ତିନୋଟି ଗୋଦାମକୁ ମଧ୍ୟ ସିଲ୍ କରିଛନ୍ତି। ଏହାଫଳରେ ଆଗାମୀ ଦିନରେ ଚାଷୀ ଉପକୃତ ହୋଇପାରିବେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରମୋହନ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।